ସୂଚନା ମିଡିଆ, ଖବରର ମାଧ୍ୟମ।
ଦର୍ଶକ ବନ୍ଧୁ, ଆପଣ ଏ ଭିଡ଼ିଓଟିକୁ ଦେଖୁଛନ୍ତି ତ? ହଁ ଦର୍ଶକ ବନ୍ଧୁ, ଟିକିଏ ଭଲ କରି ଦେଖି ରଖନ୍ତୁ ଏହି ଭିଡ଼ିଓଟିକୁ। ପ୍ରଥମେ ଜଣେ ଯୁବକ ମୋବାଇଲ ଫୋନରେ କଥା ହୋଇ ସ୍କୁଟିଟିକୁ ଛୁଇଁ ଦେଇ ପଳାଇଗଲା। ପରେ ଠିକ୍ ସେହିଭଳି ଆଉ ଜଣେ ଯୁବକ ମଧ୍ୟ ମୋବାଇଲରେ କଥା ହୋଇ ଏଣେ ତେଣେ ଅନାଉଛନ୍ତି, ଆଉ ଶେଷକୁ ସ୍କୁଟି ଧରି ପଳାଉଛନ୍ତି। ହଁ, କେମିତି ଅବା ନେବେନି, ଇଏ ପରା ଚୋର। ସେ ପରା ଚୋରି କରିବାକୁ ଆସିଥିଲେ, ଆଉ ସ୍କୁଟିଟିକୁ ନ ନେଇ କେମିତି ଯାଇଥାନ୍ତେ? ହେଲେ କ'ଣ ହେବ, ଚୋର ଯେତେ ଚାଲାକ ହେଲେ କ'ଣ ହେବ, ଚୋରି ସିନା କଲେ, ହେଲେ ପ୍ରମାଣ ସିସିଟିଭି ହାତରେ ଛାଡ଼ି ଦେଇଗଲେ, ଯାହାକି ଆପଣ ଏହି ଭିଡ଼ିଓରେ ଦେଖୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ହେଉଛି ବରଗଡ଼ ଜିଲ୍ଲା ଭଟଲି ଛକ ନିକଟରେ ଥିବା ଜଣଙ୍କ ଘର ସାମ୍ନାର ସକାଳ 8ଟା ସମୟର ଭିଡ଼ିଓ, ଯେଉଁଠି ଜଣେ ଯୁବକ ଘର ସାମ୍ନାରେ ଥିବା ଏକ ହୋଣ୍ଡା ଆକ୍ଟିଭା ସ୍କୁଟିକୁ ଚୋରି କରି ନେଇ ପଳାଉଛି, ଆଉ ତାର ପୁରା ଘଟଣା ସିସିଟିଭିରେ କଏଦ ହୋଇଛି। ଆଉ ଏହି ସିସିଟିଭିରେ କଏଦ ହୋଇଥିବା ଭିଡ଼ିଓକୁ ଆଧାର କରି ବରଗଡ଼ ଟାଉନ ଥାନାରେ ସ୍କୁଟି ମାଲିକ ଅଭିଯୋଗ କରିଥିବା ବେଳେ ବରଗଡ଼ ଟାଉନ ପୋଲିସ ଅଭିଯୋଗକୁ ଗ୍ରହଣ କରି ତଦନ୍ତ ଚଳାଇଛି। ତେବେ ପ୍ରତ୍ୟେକ ଚୋର ମହାଶୟମାନଙ୍କୁ ବିଶେଷ ସୂଚନା, ଚୋରି କରିବା ପୂର୍ବରୁ ଟିକିଏ ଭଲ କରି ଭାବି ନିଅନ୍ତୁ। ଆଜିକାଲି ପରା ତମମାନଙ୍କୁ ଜଗିବା ପାଇଁ ସିସିଟିଭି ଲଗାଯାଉଛି। ତେବେ ଏବେ ବି ସମୟ ରହିଛି, ବେଳ ଥାଉ ଥାଉ ସୁଧୁରି ଯାଆନ୍ତୁ, ନହେଲେ ଆପଣଙ୍କ ଫଟୋ ସିସିଟିଭିରେ କଏଦ ହୋଇ ପୁରା ସୋସିଆଲ ମିଡିଆରେ ହେବ ଭାଇରାଲ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସୂଚନା ମିଡିଆ।